ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବସନ୍ତ, ଆପଣ ଦେଖୁଛନ୍ତି ଓଡ଼ିଆ ଅଲଟେକ୍। ଆଜି ଅଗଷ୍ଟ 14 ତାରିଖ ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଅବପାତର ରୂପ ନେଲା ଲଘୁଚାପ, ଓଡ଼ିଶାର ଏହିସବୁ ଜିଲ୍ଲାରେ ପ୍ରବଳ ଛେଚିବ ବର୍ଷା। ଗୋଟିଏ ପଟେ କିଛି ଦିନର ବିରତି ପରେ ପୁଣି ରାଜ୍ୟରେ ଲଘୁଚାପ ବର୍ଷା ଆରମ୍ଭ ହୋଇଯାଇଛି। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟରେ ଥିବା ଲଘୁଚାପ ଏବେ ଅବପାତର ରୂପ ନେଇଛି। ଏହାର ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ରାଜ୍ୟର କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, ଦେଓଗଡ଼, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ପୁରୀ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ ଏବଂ ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ଏହି ସମୟ ମଧ୍ୟରେ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମ୍ୟାଟ୍ରିକ ସାପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସାପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ପ୍ରକାଶ ପାଇଛି। ଚଳିତ ଥର 5760 ଜଣ ଛାତ୍ରଛାତ୍ରୀ ସାପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 3666 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପାସ୍ ହାର 63.64% ରହିଛି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 2026ର ଫଳାଫଳ ମଧ୍ୟ ପ୍ରକାଶ ପାଇଛି। 8698 ଜଣ ଷ୍ଟେଟ୍ ଓପେନ୍ ସ୍କୁଲ ପରୀକ୍ଷା ଦେଇଥିଲେ। ମୋଟ 5450 ଜଣ ପାସ୍ କରିଛନ୍ତି। ପାସ୍ ହାର 62.65% ରହିଛି। bseodisha.ac.in ଏବଂ bseodisha.nic.inରେ ନିଜ ରେଜଲ୍ଟ ଦେଖିପାରିବେ। ସଫଳ ପରୀକ୍ଷାର୍ଥୀମାନେ ଅଗଷ୍ଟ 17 ତାରିଖରୁ ବୋର୍ଡର ୱେବସାଇଟ୍ bse.odisha.gov.inରେ ନିଜର ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଏଗ୍ରିଷ୍ଟାକ୍ ଓ ଧାନ କ୍ରୟ ପଞ୍ଜୀକରଣ ଅଲଗା। ଗୋଟିଏ ପଟେ କ୍ୟାବିନେଟ୍ ବୈଠକରେ ଉଠିଲା ଚାଷୀ ପଞ୍ଜୀକରଣ ସମସ୍ୟା ପ୍ରସଙ୍ଗ। ଏଗ୍ରିଷ୍ଟାକ୍ ଓ ଧାନ କ୍ରୟ ପଞ୍ଜୀକରଣ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ସ୍ପଷ୍ଟୀକରଣ। ଚାଷୀମାନେ ଏଗ୍ରିଷ୍ଟାକ୍ ଫାର୍ମାର୍ସ ରେଜିଷ୍ଟ୍ରିରେ ପଞ୍ଜୀକରଣ କରିବା ସମୟରେ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହା ଯୋଗୁଁ ଧାନ କ୍ରୟ ପାଇଁ ପିପିଏସ୍ରେ ପଞ୍ଜୀକରଣରେ ସମସ୍ୟା ହେଉଥିବା ନେଇ ମଧ୍ୟ ଖବର ପ୍ରକାଶିତ ହୋଇଛି। ଏହି ବିଷୟଟି ମନ୍ତ୍ରିମଣ୍ଡଳରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଛନ୍ତି ଯେ ଏଗ୍ରିଷ୍ଟାକ୍ ପଞ୍ଜୀକରଣ ଏବଂ ପିପିଏସ୍ରେ ଧାନ କ୍ରୟ ପାଇଁ ପଞ୍ଜୀକରଣ ପରସ୍ପର ସଂଯୁକ୍ତ ନୁହେଁ, ଏହା ସମ୍ପୂର୍ଣ୍ଣ ଅଲଗା। ତେଣୁ ଏଗ୍ରିଷ୍ଟାକ୍ରେ ପଞ୍ଜୀକରଣର ସ୍ଥିତିକୁ ନେଇ ଚାଷୀମାନେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ଏଗ୍ରିଷ୍ଟାକ୍ରେ ପଞ୍ଜୀକରଣ ହୋଇନଥିବା କାରଣରୁ ଚାଷୀମାନଙ୍କର ଧାନ କ୍ରୟ ପ୍ରଭାବିତ ହେବ ନାହିଁ। ଚଳିତ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି ପିପିଏସ୍ ବ୍ୟବସ୍ଥାନରେ ଧାନ କ୍ରୟ ପାଇଁ କୃଷକମାନଙ୍କର ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବ। ସେପଟେ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଜାରି ରହିଛି। ଏପର୍ଯ୍ୟନ୍ତ ପଞ୍ଜୀକରଣ କଲେଣି ପ୍ରାୟ 85,000 ଚାଷୀ। ଅଗଷ୍ଟ 31 ତାରିଖ ଯାଏଁ ଏହି ପ୍ରକ୍ରିୟା ଚାଲିବ। ଜମି ପଞ୍ଜୀକରଣ ସମୟରେ ଯେଉଁ ଚାଷୀମାନଙ୍କ ଆଗ୍ରିଷ୍ଟାକ୍ ଆଇଡି ନମ୍ବର ଥିବ, ସେମାନେ ପରବର୍ତ୍ତୀ ସମୟରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଆଗ୍ରିଷ୍ଟାକ୍ ପଞ୍ଜୀକରଣ କରାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ ଇ ଡ୍ରାଇଭର ଅବଧି ବଢ଼ିଲା, କମିଲା ଇଭି ସବସିଡି। ଗୋଟିଏ ପଟେ ପିଏମ୍ ଇ ଡ୍ରାଇଭ୍ ଯୋଜନାରେ ସରକାର ପରିବର୍ତ୍ତନ ଆଣିଛନ୍ତି। ଯୋଜନାର ସମୟ ସୀମାକୁ 31 ମାର୍ଚ୍ଚ 2028 ଯାଏଁ ବଢ଼ାଯାଇଥିବା ବେଳେ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ ପାଇଁ ମିଳୁଥିବା ପ୍ରୋତ୍ସାହନ ରାଶି କମାଇ ଦିଆଯାଇଛି। ଫଳରେ ଆଗାମୀ ଦିନରେ ଇଭି କିଣିଲେ ପୂର୍ବାପେକ୍ଷା କମ୍ ସବସିଡି ମିଳିବ। ସରକାରଙ୍କ ନୂଆ ନିୟମ ଅନୁସାରେ ଯୋଗ୍ୟ ଇଲେକ୍ଟ୍ରିକ୍ ଦୁଇ ଚକିଆ ପାଇଁ ପ୍ରତି କିଲୋୱାଟ୍ ବ୍ୟାଟେରୀ କ୍ଷମତା ଉପରେ 2500 ଟଙ୍କା ହିସାବରେ ଇନସେଣ୍ଟିଭ ଦିଆଯିବ। ପୂର୍ବରୁ ଏହି ହାର 5000 ଟଙ୍କା ଥିଲା। ଅର୍ଥାତ୍ ପ୍ରତି କିଲୋୱାଟ୍ ପିଛା ମିଳୁଥିବା ସହାୟତା ଅଧା ହୋଇଛି। ନୂଆ ବ୍ୟବସ୍ଥା ଅନୁଯାୟୀ 1 ଏପ୍ରିଲ 2025 ଠାରୁ 31 ମାର୍ଚ୍ଚ 2028 ପର୍ଯ୍ୟନ୍ତ ପଞ୍ଜୀକୃତ ଯୋଗ୍ୟ ଇଲେକ୍ଟ୍ରିକ୍ ଦୁଇ ଚକିଆ ଏହି ସୁବିଧା ପାଇପାରିବେ। ଅନ୍ୟପଟେ ପିଏମ୍ ଇ ଡ୍ରାଇଭ୍ ଯୋଜନାକୁ ଆହୁରି 2 ବର୍ଷ ଚାଲୁ ରଖିବା ପାଇଁ ସମୟସୀମା 31 ମାର୍ଚ୍ଚ 2028 ପର୍ଯ୍ୟନ୍ତ ବଢ଼ାଯାଇଛି। ଦେଶରେ ଇଲେକ୍ଟ୍ରିକ୍ ଯାନର ବ୍ୟବହାର ବଢ଼ାଇବା ସହ ଇଭି ଚାର୍ଜିଂ ଭଳି ଆବଶ୍ୟକୀୟ ଭିତ୍ତିଭୂମିର ବିକାଶ କରିବା ଏହି ଯୋଜନାର ପ୍ରମୁଖ ଲକ୍ଷ୍ୟ। ଏହି ଯୋଜନା ପାଇଁ ସରକାର ମୋଟ 11,900 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଦୁର୍ଘଟଣାର 10 ମିନିଟ୍ ଭିତରେ ପହଞ୍ଚିବ ଆମ୍ବୁଲାନ୍ସ, ବିଳମ୍ବ ହେଲେ ମୋଟା ଅଙ୍କର ଜରିମାନା, ଏନ୍ଏଚ୍ଏଆଇର ବଡ଼ ଘୋଷଣା। ଗୋଟିଏ ପଟେ ଏଣିକି ରାଜପଥରେ ଦୁର୍ଘଟଣା ପରେ ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିବାର କୌଣସି ବାହାନା ଗ୍ରହଣ କରାଯିବ ନାହିଁ। କାରଣ ଏନ୍ଏଚ୍ଏଆଇ ଏ ସମ୍ପର୍କରେ ଅତ୍ୟନ୍ତ କଠୋର ନିର୍ଦ୍ଦେଶାବଳୀ ଜାରି କରିଛି। ଦୁର୍ଘଟଣା ବିଷୟରେ ସୂଚନା ପାଇବାର 10 ମିନିଟ୍ ମଧ୍ୟରେ ଆମ୍ବୁଲାନ୍ସକୁ ଘଟଣାସ୍ଥଳରେ ପହଞ୍ଚିବାକୁ ପଡ଼ିବ। ନିୟମ ପାଳନ ନ କଲେ ଠିକାଦାର ଏବଂ ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ନୂତନ ନିୟମ ଅନୁଯାୟୀ।
ଅନୁଯାୟୀ ଏନ୍ଏଚ୍ଏଆଇ ପ୍ରକଳ୍ପ ଗୁଡ଼ିକରେ ନିୟୋଜିତ ସମସ୍ତ ଏମର୍ଜେନ୍ସି ଗାଡ଼ି ପାଇଁ ଏନ୍ଏଚ୍ଏଆଇ କେୟାର କିମ୍ବା ଇନସିଡେଣ୍ଟ ମ୍ୟାନେଜମେଣ୍ଟ ପ୍ରଣାଳୀ ବ୍ୟବହାର ଏବେ ବାଧ୍ୟତାମୂଳକ। ସୂଚନା ମିଳିବାର ଗୋଟିଏ ମିନିଟ୍ ମଧ୍ୟରେ ପ୍ରତିକ୍ରିୟା ଦେବାକୁ ପଡ଼ିବ। ନିୟନ୍ତ୍ରଣ କକ୍ଷରୁ ସୂଚନା ପାଇବାର 1 ମିନିଟ୍ ମଧ୍ୟରେ ଆମ୍ବୁଲାନ୍ସ ଦଳକୁ ସ୍ୱୀକାର କରିବାକୁ ପଡ଼ିବ। 1 ମିନିଟ୍ରୁ ଅଧିକ ବିଳମ୍ବ ହେଲେ ପ୍ରତି ମିନିଟ୍ 5000 ଜରିମାନା ଦେବାକୁ ପଡ଼ିବ। ଟିକେଟ ଗ୍ରହଣ କରିବା ପରେ ଆମ୍ବୁଲାନ୍ସକୁ 2 ମିନିଟ୍ ମଧ୍ୟରେ ଘଟଣାସ୍ଥଳ ଅଭିମୁଖେ ଯାତ୍ରା କରିବାକୁ ପଡ଼ିବ। ଆଉ ବିଳମ୍ବ ହେଲେ ପ୍ରତି ମିନିଟ୍ ପାଇଁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। କୌଣସି ଆମ୍ବୁଲାନ୍ସ କିମ୍ବା ଅନ୍ ରୋଡ୍ ୟୁନିଟ୍ ଜରୁରୀକାଳୀନ ଟିକେଟ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ। ଯଦି କିଏ ପ୍ରତ୍ୟାଖ୍ୟାନ କରନ୍ତି, ସିଧାସଳଖ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଦୂରତା ଅନୁସାରେ ଏନ୍ଏଚ୍ଏଆଇ ଯାତ୍ରା ସମୟ ମଧ୍ୟ ସ୍ଥିର କରିଛି। ଯଦି ଦୁର୍ଘଟଣା 10 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଘଟେ, ତେବେ ଟିକେଟ ପାଇବାର 10 ମିନିଟ୍ ମଧ୍ୟରେ ଆମ୍ବୁଲାନ୍ସକୁ ଦୁର୍ଘଟଣା ସ୍ଥଳରେ ପହଞ୍ଚିବାକୁ ପଡ଼ିବ। ଯଦି ଦୁର୍ଘଟଣା 10 କିଲୋମିଟରରୁ ଅଧିକ ଦୂରତାରେ ଘଟିଛି, ତେବେ ଦୂରତା ଅନୁସାରେ ଯାତ୍ରା ସମୟ ସ୍ଥିର କରାଯିବ। ଯଦି ଆମ୍ବୁଲାନ୍ସ ସମୟ ମଧ୍ୟରେ ଘଟଣାସ୍ଥଳରେ ନ ପହଞ୍ଚେ, ତେବେ ପ୍ରତି ଘଟଣା ପାଇଁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ମହିଳାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଆସିବ ନୂଆ ଲିଷ୍ଟ। ଆପଣଙ୍କର ନାମ ଏହି ଲିଷ୍ଟରେ ଆସିବ କି ନାହିଁ ଜାଣି ନିଅନ୍ତୁ। 20 ପଟେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ଆସନ୍ତା 15ରୁ 22 ତାରିଖ ମଧ୍ୟରେ ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ ଆସିବ। ଏବେ ଯେଉଁମାନଙ୍କର ଏହି ଲିଷ୍ଟରେ ନାମ ଥିବ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ବର୍ତ୍ତମାନ ଯେଉଁମାନେ ସୁଭଦ୍ରା ଯୋଜନାରେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କ ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଛି। ଏବେ ସେମାନଙ୍କ ମଧ୍ୟରୁ 1,67,000 ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି ଏବଂ ନୂଆରେ ଆବେଦନ କରିଥିବା 2,30,000 ମହିଳାଙ୍କ ମଧ୍ୟରୁ 30,000 ମହିଳାଙ୍କୁ ରିଜେକ୍ଟ କରିଦିଆଯାଇଛି। ତା ସହିତ ସୁଭଦ୍ରା ଯୋଜନାର 1 ଲକ୍ଷରୁ ଅଧିକ ପୁରୁଣା ହିତାଧିକାରୀଙ୍କ ନାମ କାଟି ଦିଆଯାଇଛି। ଏମାନେ ସୁଭଦ୍ରା ଯୋଜନାରେ ଅଯୋଗ୍ୟ ପ୍ରମାଣିତ ହୋଇଛନ୍ତି। ଯଦି ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି ସରକାରୀ ଚାକିରି କରୁନାହାନ୍ତି, ଯଦି ଆପଣଙ୍କ ପାଖରେ ଚାରିଚକିଆ ଗାଡ଼ି ନାହିଁ କିମ୍ବା ଆପଣଙ୍କ ପାଖରେ 5 ଏକରରୁ ଅଧିକ ଜମି ନାହିଁ, ତେବେ ଆପଣଙ୍କୁ 100% ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନଙ୍କୁ ଗୋଟିଏ କିସ୍ତିର ଟଙ୍କା ମିଳିଛି, ଆଉ ଟଙ୍କା ମିଳିନି, ଏବେ ସେମାନଙ୍କୁ ଚାରୋଟି କିସ୍ତିର ଟଙ୍କା ଏକାଥରକେ 20,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଗିଗଲେ ଉପମୁଖ୍ୟମନ୍ତ୍ରୀ, କହିଲେ 7 ଦିନ ଭିତରେ ରିପୋର୍ଟ ଦିଅ, ସରକାରୀ କର୍ମଚାରୀଙ୍କୁ କଲେ ତାଗିଦ। ଗୋଟିଏ ପଟେ ସରକାରୀ ଖର୍ଚ୍ଚରେ ବିଦେଶ ହେଉ ଅବା ବାହାର ରାଜ୍ୟକୁ ଗସ୍ତ କରୁଥିବା କୃଷି ଅଧିକାରୀ କ'ଣ ଶିଖିକି ଆସିଛନ୍ତି, ତାର ରିପୋର୍ଟ 7 ଦିନ ମଧ୍ୟରେ ଦେବାକୁ ଉଦ୍ୟାନ କୃଷି ଅଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟର କୃଷି ଅଧିକାରୀମାନେ ସରକାରୀ ଖର୍ଚ୍ଚରେ ବାହାର ରାଜ୍ୟ କିମ୍ବା ବିଦେଶକୁ ଯାଉଛନ୍ତି, କିନ୍ତୁ କୌଣସି ରିପୋର୍ଟ ଦେଉନାହାନ୍ତି। ଆମୋଦ ପ୍ରମୋଦ ପାଇଁ ବାହାରକୁ ଯାଉଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। ବାହାରକୁ ଗସ୍ତ ପରେ ମଧ୍ୟ ରାଜ୍ୟରେ କିଛି ପ୍ରତିଫଳନ ହେଉନାହିଁ କାହିଁକି? ସବୁ ଖର୍ଚ୍ଚର ହିସାବ ଦେବା ଦରକାର। ପ୍ରତି ମାସରେ ଫିଲ୍ଡ ଗସ୍ତର ରିପୋର୍ଟ ଦାଖଲ କରିବେ କୃଷି ଅଧିକାରୀ। ଯଦି ଏହି ନିର୍ଦ୍ଦେଶକୁ ନ ମାନନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆସନ୍ତା 7 ଦିନ ମଧ୍ୟରେ ସମସ୍ତଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏଥିରେ କେହି ବିଳମ୍ବ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ସରକାରଙ୍କ ପୁଣି ଏକ ବଡ଼ ଯୋଜନା, ମିଳିବ 50,000 ଟଙ୍କା। ଗୋଟିଏ ପଟେ 2027 ବିଧାନସଭା ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ନେଇ ବଡ଼ ଯୋଜନାର ଚର୍ଚ୍ଚା ଜୋର ଧରିଛି। ଯୋଗୀ ସରକାର ମହିଳାମାନଙ୍କ ପାଇଁ ଏକ ନୂଆ ଆର୍ଥିକ ସହାୟତା ଯୋଜନା ଆଣିବାକୁ ବିଚାର କରୁଥିବା ଖବର ସାମ୍ନାକୁ ଆସିଛି। ପ୍ରସ୍ତାବିତ ଯୋଜନାରେ ଜଣେ ଯୋଗ୍ୟ ମହିଳାଙ୍କୁ ମୋଟ 50,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦେବାର ପ୍ରସ୍ତାବ ଥିବା କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନ ପୂର୍ବରୁ ମହିଳାମାନଙ୍କୁ ପ୍ରଥମ କିସ୍ତି ଭାବେ 20,000 ଟଙ୍କା ମିଳିବ। ଏହାପରେ ଯଦି ବିଜେପି ସରକାର ପୁଣି ଗଠନ କରେ, ତେବେ 10,000 ଟଙ୍କା ଲେଖାଏଁ ଆଉ ତିନୋଟି କିସ୍ତିରେ 30,000 ଟଙ୍କା ପ୍ରଦାନ କରାଯିବ। ଏଭଳି ଭାବରେ ମୋଟ ସହାୟତା 50,000 ଟଙ୍କା ମହିଳାଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଆର୍ଥିକ ଦୁର୍ବଳ ବର୍ଗର ମହିଳାମାନଙ୍କୁ ପ୍ରାଥମିକତା ଦିଆଯିବ। ଏହା ସହିତ ଏସ୍ସି, ଏସ୍ଟି, ବିପିଏଲ୍ ଏବଂ ଆର୍ଥିକ ଦୁର୍ବଳ ପରିବାରର ମହିଳାମାନଙ୍କୁ ଏହି ଯୋଜନାରେ ସାମିଲ କରିବା ନେଇ ବିଚାର ହେଉଥିବାର କୁହାଯାଉଛି। ପରବର୍ତ୍ତୀ ଖବର, ଗୁଟଖା ଉପରେ ଲାଗିଲା ବ୍ୟାନ୍, ସରକାରଙ୍କ ବଡ଼ ନିଷ୍ପତ୍ତି। ଆଜିଠାରୁ ବର୍ଷେ ଯାଏଁ ବଳବତ୍ତର ରହିବ ଏହି ପ୍ରତିବନ୍ଧକ। ଏହି ପ୍ରତିବନ୍ଧକ ଅଧୀନରେ ଗୁଟଖା ଓ ତମ୍ବାଖୁ କିମ୍ବା ନିକୋଟିନ୍ ଯୁକ୍ତ ପାନ ମସଲାର ଉତ୍ପାଦନ, ମହଜୁଦ, ପରିବହନ, ବଣ୍ଟନ ଓ ବିକ୍ରି ଉପରେ ମଧ୍ୟ କଟକଣା ରହିଛି। କର୍ଣ୍ଣାଟକ ସରକାର ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ତମାଖୁ ଓ ନିକୋଟିନ୍ ଯୁକ୍ତ ଗୁଟଖା, ପାନ ମସଲା ସମେତ ଅନ୍ୟାନ୍ୟ ନିଷିଦ୍ଧ ଉତ୍ପାଦ ଉପରେ ପୁରା ରାଜ୍ୟରେ ଏକ ବର୍ଷ ପାଇଁ ପ୍ରତିବନ୍ଧ ଲଗାଇଛନ୍ତି। ନିୟମ ଉଲ୍ଲଂଘନ ହେଉଥିବା ଜଣାପଡ଼ିଲେ ସମ୍ପୃକ୍ତ ବ୍ୟକ୍ତି କିମ୍ବା ବ୍ୟବସାୟୀଙ୍କ ବିରୁଦ୍ଧରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଭୁବନେଶ୍ୱରରେ ଆୟୁର୍ବେଦର ଚିକିତ୍ସା ସରକାରୀ ଭାବେ ମିଳିବ। ଏବେ ଭୁବନେଶ୍ୱରରେ ଆଧୁନିକ ଚିକିତ୍ସା ସହ ଆୟୁର୍ବେଦ ଚିକିତ୍ସା ମଧ୍ୟ ସରକାରୀ ଭାବେ ମିଳିବ। ଗତକାଲି ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିରେ ଭୁବନେଶ୍ୱର କୋର୍ଟ ନିକଟରେ ଥିବା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟର ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ତେବେ।
ଏବେ ଇଣ୍ଡୋରରେ ଥିବା 43ଟି ଶଯ୍ୟା ସଂଖ୍ୟାକୁ ବଢ଼ାଇ 100 ଶଯ୍ୟା କରାଯିବ। ଏହାଦ୍ୱାରା ଭୁବନେଶ୍ୱରବାସୀଙ୍କୁ ଶସ୍ତା ଏବଂ ଗୁଣାତ୍ମକ ଆୟୁଷ ଚିକିତ୍ସା ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଆୟୁଷ୍ମାନ କାର୍ଡରେ ବି ଏହି ଚିକିତ୍ସା ଅନ୍ତର୍ଭୁକ୍ତ କରିବାକୁ ସରକାର ଯୋଜନା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହାତୀଙ୍କ ପାଇଁ ସରକାର ନେଲେ ବଡ଼ ନିଷ୍ପତ୍ତି, ଲାଗିବ ଫଳ ଓ ପନିପରିବା। ତେବେ ଦିନକୁ ଦିନ ହାତୀମାନଙ୍କର ସଂଖ୍ୟା ହ୍ରାସ ପାଉଥିବା ବେଳେ ଅନେକ ସମୟରେ ହାତୀ ମଣିଷ ଭିତରେ ଲଢ଼େଇ ଅଧିକ ଉଗ୍ର ହେଉଛି। ଖାଲି ସେତିକି ନୁହେଁ, ହାତୀମାନଙ୍କର ଆଚରଣ ମଧ୍ୟ ବଦଳିବାରେ ଲାଗିଛି। ଏବେ ସେମାନେ ଜଙ୍ଗଲର ଡାଳପତ୍ର ବଦଳରେ ମଣିଷର ଖାଦ୍ୟ ପ୍ରତି ବେଶୀ ଆକର୍ଷିତ ହେଉଛନ୍ତି। ହାତୀର ଏମିତି ବଦଳୁଥିବା ରୁଚି ଦେଖି ଓଡ଼ିଶା ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ଶିମିଳିପାଳ, ମହାନଦୀ ଓ ସମ୍ବଲପୁର ରିଜର୍ଭ ଅଞ୍ଚଳରେ ହାତୀଙ୍କ ପାଇଁ ବୃହତ ପରିମାଣରେ ଫଳ ଓ ପନିପରିବା ଗଛ ଲଗାଯିବ, ଯେମିତି ସେମାନେ ଫସଲ ଖାଇବାକୁ ଗାଁ ଆଡ଼କୁ ଆଉ ଆସିବେନି। ଏପଟେ ଯେଉଁ ଅଞ୍ଚଳରେ କ୍ଷତି ହୋଇଛି, ସେ ଅଞ୍ଚଳର ଲୋକଙ୍କୁ କିପରି ସଚେତନତା କରାଯିବ ଓ କ୍ଷତି ହେଉଥିବା ଲୋକଙ୍କୁ କିପରି ଅନୁକମ୍ପା ରାଶି ଦେଇହେବ, ସେ ଦିଗରେ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଦୂର ହେବ କାଠ ସଙ୍କଟ, ଏବେ ଚିଲିକାରୁ ଆସିବ କାଠ। ଗୋଟିଏ ପଟେ ମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତିରେ ଆଉ ରହିବନି କାଠର ସଙ୍କଟ। କାରଣ କାଠ ସଙ୍କଟକୁ ନେଇ ତତ୍ପର ହୋଇଉଠିଛି ପ୍ରଶାସନ। କାଠ ସମସ୍ୟା କିଭଳି ଦୂର ହେବ, ସେ ନେଇ ସୁଆର ମହାସୁଆର ନିଯୋଗ ସହିତ ବୈଠକ କରିଥିଲେ ପୁରୀ ଜିଲ୍ଲାପାଳ। ତେବେ କାଠ ସମସ୍ୟା ଦୂର ପାଇଁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ଶ୍ରୀମନ୍ଦିରକୁ ପର୍ଯ୍ୟାପ୍ତ କାଠ କିଭଳି ଯୋଗାଇ ଦିଆଯିବ, ସେ ନେଇ ବୈଠକରେ ପ୍ଲାନ ପ୍ରସ୍ତୁତ କରାଯାଇଛି। ଶ୍ରୀମନ୍ଦିରକୁ ମହାପ୍ରସାଦ ପ୍ରସ୍ତୁତି ପାଇଁ ଅସ୍ତରଙ୍ଗରୁ କାଠ ଆସୁଥିବା ବେଳେ ଏବେ ଚିଲିକାରୁ ମଧ୍ୟ କାଠ ଆସିବା ନେଇ ଯୋଜନା କରୁଛି ପ୍ରଶାସନ। ଖୁବ୍ ଶୀଘ୍ର କାଠ ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ସେବାୟତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, ଛଅଟି ବିଭାଗର 10ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ 46ତମ ରାଜ୍ୟ କ୍ୟାବିନେଟ ବୈଠକରେ ଛଅଟି ବିଭାଗର 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଶିଳ୍ପ, ନବୀକରଣ ଯୋଗ୍ୟ ଶକ୍ତି, ଇ ଶାସନ, ସେଚନ ଏବଂ ମହିଳା ଶିଶୁ କଲ୍ୟାଣ କ୍ଷେତ୍ରକୁ ନେଇ ଏକାଧିକ ବଡ଼ ନିଷ୍ପତ୍ତି ନିଆଯାଇଛି। ବୈଠକରେ ରାଜ୍ୟର ସେମିକଣ୍ଡକ୍ଟର ନୀତିରେ ସଂଶୋଧନ କରି ଯନ୍ତ୍ରପାତି, କେମିକାଲ, ଗବେଷଣା ଓ ବିକାଶ, ଟ୍ୟାଲେଣ୍ଟ ଡେଭଲପମେଣ୍ଟ ଏବଂ ଗ୍ଲୋବାଲ ସପ୍ଲାଇ ଚେନ୍କୁ ନୀତିର ପରିସରରେ ସାମିଲ କରାଯାଇଛି। ଏପଟେ ଅନାଥ, ଅସହାୟ ଏବଂ କୋଭିଡ-19 ମହାମାରୀରେ ପିତାମାତାଙ୍କୁ ହରାଇଥିବା ଶିଶୁଙ୍କ ପାଇଁ ଯଶୋଦା ଆଶୀର୍ବାଦ ଯୋଜନାକୁ ଆଉ 5 ବର୍ଷ ବଢ଼ାଇବାକୁ କ୍ୟାବିନେଟ ଅନୁମୋଦନ କରିଛି। ଏଥିପାଇଁ 296.99 କୋଟି ଟଙ୍କାର ବ୍ୟୟବରାଦ ରହିଛି। ପ୍ରାକ ବିଦ୍ୟାଳୟ ଶିଶୁଙ୍କ ପାଇଁ ମାଳତୀ ଦେବୀ ପରିଧାନ ଯୋଜନାକୁ ମଧ୍ୟ କ୍ୟାବିନେଟ ମଞ୍ଜୁରୀ ଦେଇଛି। 3ରୁ 6 ବର୍ଷ ବୟସର 14 ଲକ୍ଷରୁ ଅଧିକ ଶିଶୁଙ୍କୁ ୟୁନିଫର୍ମ, ଜୋତା, ମୋଜା ଏବଂ ବ୍ୟାଗ ଯୋଗାଇ ଦେବା ପାଇଁ 586.50 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପର ଫେଜ୍ 3 ଅଧୀନରେ 161ଟି ନୂଆ ପ୍ରକଳ୍ପ ପାଇଁ 12,458 କୋଟି ଟଙ୍କା ବ୍ୟୟ ହେବ। ଏହାଦ୍ୱାରା 2.62 ଲକ୍ଷ ହେକ୍ଟର ଜମିକୁ ସେଚନ ସୁବିଧା ମିଳିବ ଏବଂ ପ୍ରାୟ 7 ଲକ୍ଷ ଚାଷୀ ଉପକୃତ ହେବେ। ଅନ୍ୟପଟେ ଅଫିସ କାର୍ଯ୍ୟ ପେପରଲେସ୍ କରିବାକୁ ପ୍ରସ୍ତାବ ପାରିତ ହୋଇଛି। ବ୍ଲକ ସ୍ତର ପର୍ଯ୍ୟନ୍ତ ଅଫିସ କାର୍ଯ୍ୟ ପେପରଲେସ୍ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲେ ରେଭେନ୍ସା ଚିଫ୍ ୱାର୍ଡେନ। ଗୋଟିଏ ପଟେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ହଷ୍ଟେଲ ବାବଦକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ସାମ୍ନାକୁ ଆସିଛି ବଡ଼ ନିଷ୍ପତ୍ତି। ରେଭେନ୍ସା ହଷ୍ଟେଲ ଚିଫ୍ ୱାର୍ଡେନଙ୍କ ବଦଳି ହୋଇଛି। ସୁଦର୍ଶନ ମିଶ୍ରଙ୍କ ସ୍ଥାନରେ ପୂର୍ଣ୍ଣେନ୍ଦୁ ପାଢ଼ୀ ହୋଇଛନ୍ତି ନୂଆ ଚିଫ୍ ୱାର୍ଡେନ। ଦୁଇ ଜଣ ଡେପୁଟି ଚିଫ୍ ୱାର୍ଡେନଙ୍କୁ ମଧ୍ୟ ବଦଳି କରାଯାଇଛି। ଦୀପ୍ତି ରାଉତ ଓ ଦ୍ୱିତୀକୃଷ୍ଣ ବେହେରା ହେଲେ ନୂଆ ଡେପୁଟି ଚିଫ୍ ୱାର୍ଡେନ। ଏଥିସହ ବିଭିନ୍ନ ହଷ୍ଟେଲର ୱାର୍ଡେନ ଓ ଡେପୁଟି ୱାର୍ଡେନ ମଧ୍ୟ ବଦଳିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ଅନଲାଇନ ରାଇଡ୍ ବୁକ୍ କରିବାର ନିୟମ, ଆଡଭାନ୍ସ ଟିପ୍ ଫିଚର ଉପରେ ରୋକ ଲଗାଇଲେ ସରକାର। ଗୋଟିଏ ପଟେ କେନ୍ଦ୍ର ସରକାର ବୁଧବାର ରାଇଡ୍ ହେଲିଂ ପ୍ଲାଟଫର୍ମ ଓଲା, ଉବର ଓ ରାପିଡୋକୁ ରାଇଡର୍ସମାନଙ୍କୁ ଆଡଭାନ୍ସ ଟିପ୍ ଦେବା ସୁବିଧା ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଏନେଇ ଏକ ସର୍କୁଲାର ଜାରି କରିଥିବା ବେଳେ କହିଛନ୍ତି ଯେ କେତେକ ପ୍ଲାଟଫର୍ମ ତାଙ୍କ ଆପରେ ଏହି ସୁବିଧା ଆରମ୍ଭ କରିଥିଲେ, ଯେଉଁଥିରେ ଯାତ୍ରୀଙ୍କୁ ପ୍ରଥମରୁ ଟିପ୍ ମଗାଯାଉଥିଲା। ମନ୍ତ୍ରାଳୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଟିପ୍ ସମ୍ପୂର୍ଣ୍ଣ ଭାବେ ଯାତ୍ରୀଙ୍କ ନିଜ ଇଚ୍ଛା ଉପରେ ନିର୍ଭର କରିଥାଏ। ଏହାକୁ ରାଇଡ୍ ମିଳିବା ସହ ଯୋଡ଼ାଯାଇ ପାରିବ ନାହିଁ। ଟିପ୍ କେବଳ ସର୍ଭିସରେ ସନ୍ତୁଷ୍ଟ ହେଲେ ଦିଆଯାଏ। ଯଦି ଯାତ୍ରୀ ଚାଳକଙ୍କ ସେବାରେ ସନ୍ତୁଷ୍ଟ ହୁଅନ୍ତି, ତେବେ ତାଙ୍କ ଯାତ୍ରା ପୂରା ହେବା ପରେ କୌଣସି ଟିପ୍ ଦେଇପାରନ୍ତି। କୌଣସି ପରିସ୍ଥିତିରେ ଟିପ୍ ଅଗ୍ରିମ ମାଗିବା ଓ ଦେବା ବାଧ୍ୟତାମୂଳକ ହେବା କଥା ନୁହେଁ। ଯଦି ଏହି ନିୟମ କୌଣସି ରାଇଡ୍ ହେଲିଂ ପ୍ଲାଟଫର୍ମ ଅବମାନନା କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ, ଓଡ଼ିଶା ସମେତ ଦେଶରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,55,130 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,42,200 ଟଙ୍କା ଛୁଇଁଛି। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,55,130 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,42,200 ଟଙ୍କା ଛୁଇଁଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,60,000 ଟଙ୍କା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ 15ରୁ ଦେଶବ୍ୟାପୀ ପେଟ୍ରୋଲ ପମ୍ପ ବନ୍ଦ, ପାକିସ୍ତାନରେ ପେଟ୍ରୋଲିୟମ ଡିଲର୍ସଙ୍କ ଚେତାବନୀ। ଅଗଷ୍ଟ 15 ତାରିଖରୁ ପାକିସ୍ତାନରେ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିବା ନେଇ ବଡ଼ ଧରଣର ଘୋଷଣା କରାଯାଇଛି। ବିଭିନ୍ନ ଦାବି ପୂରଣ ନହେଲେ ଦେଶବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ପେଟ୍ରୋଲ ପମ୍ପ ବନ୍ଦ ରହିବ। ପାକିସ୍ତାନ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ପକ୍ଷରୁ ଚେତାବନୀ ଦିଆଯାଇଛି ବୋଲି ଖବର।